ସୁନ୍ଦର ଭାବରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି, ବାଲେଶ୍ୱରରୁ ଆମ ସାଙ୍ଗରେ ଜଏନ କରିଛନ୍ତି କବି ଇନାୟତ ଅଲୀ ସାହେବ।
हेलो।
କରିବି ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ।
हेलो।
ଇନାୟତ ଅଲୀ ସାହେବ।
जी, शुक्रिया।
ଆଜ୍ଞା, କୁହନ୍ତୁ।
मैं सबसे पहले तो गज़ल का सफ़र और इसके खालिक
ଓଡ଼ିଆରେ କୁହନ୍ତୁ, ଓଡ଼ିଆରେ କୁହନ୍ତୁ।
जी।
ଆପଣ ତ ଦି ଭାଷାରେ ଓଡ଼ିଆରେ କୁହନ୍ତୁ।
जी। जी, मैं कोशिश करूंगा दोनों भाषा में कहने की और ख़ासकर मैं अयूब साहब का, ମୁଁ ପ୍ରଥମେ ଗଜଲର ସଫର ଏବଂ ୟାର ପ୍ରତିଷ୍ଠାତା ଅୟୁବ ସାର୍ଙ୍କ ଧନ୍ୟବାଦ ଜଣାଉଛି। ସେ ଏଭଳିଆ ଏକ ବିଶେଷ କାର୍ଯ୍ୟକ୍ରମରେ ମୋତେ ଯୋଗ ଦେବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ କରାମତ ଅଲୀ କରାମତ ବଢ଼ି, ଇଏ କ'ଣ କହିବି, ସାହିତ୍ୟ ଜଗତର, ସାହିତ୍ୟ ଆକାଶର ଧ୍ରୁବ ତାରା, ତାଙ୍କ ବିଷୟରେ ଆମେ କ'ଣ ବା କହିପାରିବୁ? ପିଲାବେଳୁ ଯେବେଠୁ ମୁଁ କବିତା ଲେଖୁଛି, ଉର୍ଦ୍ଦୁ କବିତା, ତାଙ୍କ ସଭାପତିତ୍ୱରେ ଏବଂ ତାଙ୍କ ଉପସ୍ଥିତିରେ ଅନେକ ଥର ମୁଁ କବିତା ଶୁଣେଇଛି, କବିତା ପଢ଼ିଛି। ତାଙ୍କ ସଭାପତିତ୍ୱରେ ସଭାରେ କବିତା ପଢ଼ିଛି। କଟକ ଗଲେ ତାଙ୍କ ଦ୍ୱାରରେ ଦେଖା ନଦେଲେ ନିଜକୁ ଅପରାଧୀ ଭଳିଆ ମନେ ହେଉଥିଲା। ମୁଁ ନିଶ୍ଚୟ ତାଙ୍କ ସହିତ ଦେଖା କରୁଥିଲି। ଅନେକ ଥର ନିଜର କବିତା ତାଙ୍କୁ ନେଇକି ଦେଖେଇଛି। ସେ ମୋର ଗୁରୁ ମଧ୍ୟ। ତାଙ୍କର ବହି ଗୋଟେ ସାକ୍ଷୀ ସନୋବର ମୋ ହାତରେ ଅଛି, ମୋ ସମ୍ମୁଖରେ ରହିଛି। ସେଥିରେ ମୁଁ ପଢ଼ୁଥିଲି, ଯେତେବେଳେ ଜଣଙ୍କର ବୃତ୍ତି ନିଜର ସାହିତ୍ୟ ଉପରେ ତାର ପ୍ରଭାବ ଛାଡ଼େ, ସେଟା ମୋତେ କ୍ଲିଅର ଦେଖାଗଲା। ସେ ଲାଇନଟି ଏମିତି ହେଉଛି ଯେ, मैं रेत को पत्थर भी बना सकता हूँ, कतरे को समंदर भी बना सकता हूँ, हूँ सिफर, हूँ सिफर, मगर तुझको ये मालूम नहीं, मैं सात को 70 भी बना सकता हूँ, मैं सात को 70 भी बना सकता हूँ। ଏଥିରେ ଯେଉଁ ଅଛି ତାଙ୍କର ବୃତ୍ତି, ସେ ଜଣେ ଗଣିତଜ୍ଞ ଥିଲେ। ସେ ଶୂନର ମହତ୍ଵକୁ ଏଠି ବୁଝେଇ ଦେଉଛନ୍ତି ଉର୍ଦ୍ଦୁ କବିତାରେ ଯେ ଶୂନ ଲାଗିଗଲେ ସାତ ଯିଏ ଅଛି ସେ 70 ହେଇଯାଏ। କ୍ଲିଅରଲି ଜଣାପଡ଼ୁଛି ତାଙ୍କର ବୃତ୍ତିର ପ୍ରଭାବ ତାଙ୍କ ସାହିତ୍ୟ ଉପରେ ମଧ୍ୟ ପଡ଼ୁଥିଲା। और एक कथा मैं पढ़ना चाहूँगा। है नज़ारे बहुत पर नज़र चाहिए, रास्ते हैं तो अज़्मे सफ़र चाहिए, तीर यूं तो चलाना है आसां बहुत, तीर यूं तो चलाना है आसां बहुत, तीर खाने को लेकिन जिगर चाहिए, तीर खाने को लेकिन जिगर चाहिए। ଆପଣମାନେ ନିଶ୍ଚୟ ବୁଝିପାରୁଥିବେ, ମୋର ପ୍ରିୟ ଋତୁ, ଖାଲି ମୋର ପ୍ରିୟ ନୁହେଁ, ମୁଁ ଭାବୁଛି ସମସ୍ତ କବି ମାନଙ୍କର ପ୍ରିୟ ଋତୁ ବର୍ଷା ଋତୁ। ତାର ଭୀଷଣ ପ୍ରଭାବ ମୋର କଣ୍ଠ ଉପରେ ପଡ଼ିଛି। ତେଣୁ ମୁଁ ଆଜି ତ କିଛି ଗାଇ ଶୁଣାଇ ପାରିବି ନାହିଁ, କିନ୍ତୁ କରାମତ ଅଲୀ କରାମତଙ୍କ ବିୟୋଗରେ ନିଶ୍ଚୟ ଏ ବର୍ଷା ଋତୁ ତାଙ୍କ ପାଇଁ ମଧ୍ୟ ଅଶ୍ରୁ ବର୍ଷା କରୁଛି ବୋଲି ମୋତେ ମନେ ହେଉଛି। ଏବଂ ତାଙ୍କର ଯେ ଉତ୍କଳ କଳିଙ୍ଗା ଓଡ଼ିଶା ହମାରା, ଏଭଳିଆ ଅମର କବିତା ସେ ଛାଡ଼ି ଯାଇଛନ୍ତି, ଯାହାକି ଯୁଗ ଯୁଗ ଧରି ତାଙ୍କୁ ମନେ ରଖିବା ପାଇଁ ଆମକୁ ଏବଂ ଉତ୍ତର ପିଢ଼ିଙ୍କୁ ବାଧ୍ୟ କରିବ ବୋଲି ମୁଁ ବିଶ୍ୱାସ କରୁଛି। ଆଉ ତାଙ୍କ ପାଇଁ ମୋ କବିତାର, ମୋ ଗଜଲର ଦୁଇ ପଦ କହି ଆଜିକାର ଏଇ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ନିଜର ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବି ଯେ ଜୀବନ ତ ପାଣି ଫୋଟକା, କେବେ ଫୁଟିଯିବ ଜାଣେ ନା। ଜୀବନ ତ ପାଣି ଫୋଟକା, କେବେ ଫୁଟିଯିବ ଜାଣେ ନା, ଗୁଡ଼ି ପରି ଉଡ଼ୁଛି ସିନା, କେବେ କଟିଯିବ ଜାଣେ ନା। ଗୁଣି ପରି ଉଡ଼ୁଛି ସିନା, କେବେ କଟିଯିବ ଜାଣେ ନା। କାଲି ଦେଖା ହେବ କି ନାହିଁ, କିଏ କହିପାରିବ କାହିଁ? କାଲି ଦେଖା ହେବ କି ନାହିଁ, କିଏ କହିପାରିବ କାହିଁ, ଯେତେ ଦୃଢ଼ ଥିଲେ ସମ୍ବନ୍ଧ କେବେ ତୁଟିଯିବ ଜାଣେନା, କେବେ ତୁଟିଯିବ ଜାଣେନା। ଧନ୍ୟବାଦ ସାର୍।
ବହୁତ ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର।
ଧନ୍ୟବାଦ, ଧନ୍ୟବାଦ ଇନାୟତ ସାର୍। ଖୁବ ସୁନ୍ଦର ଆପଣ ଆଲୋଚନା କରିଛନ୍ତି ତାଙ୍କର ବୃତ୍ତିର ପ୍ରଭାବ କୋଉଭଳି ଭାବରେ ତାଙ୍କର ସାହିତ୍ୟରେ ପଡିଛି। ଶୂନ ଯେତେବେଳେ 7 ପରେ ଲାଗିଯାଏ ଶୂନ, ସେଟା 70 ହେଇଯାଏ ଏବଂ ଏଇଭଳିଆ ଉର୍ଦ୍ଦୁ କବିତାରେ ଆପଣ ଦର୍ଶାଇଛନ୍ତି। ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ସୁନ୍ଦର ଭାବରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।